ହ୍ୟାଲୋ ଗାଇଜ୍, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ କାହିଁକି ଆଜି ମୋ ଫେସ୍ ଦେଖାଉନି। କାହିଁକି ନା ମୋ ଫେସ୍ ଦେଖିଲେ ଆପଣମାନେ ଡରିଯିବେ।
क्या बोला तूने?
କଥା କ'ଣ କି, ମୁଁ ଏମିତି ଚୁଟି କାଟିଛି, ନିଜେ ମିରର ଦେଖିଲା ବେଳକୁ ନିଜକୁ ଖରାପ ଲାଗୁଛି।
अच्छा।
ସେଥିପାଇଁ ଆପଣମାନଙ୍କୁ ବି ମୁଁ ମୋ ଫେସ୍ ଦେଖେଇ ପାରୁନି। ମୁଁ ଆପଣମାନଙ୍କୁ ଯଦି ମୋ ଫେସ୍ ଦେଖେଇବି, ଆପଣମାନେ କହିବେ ନନ୍ଦନକାନନରୁ କୋଉ ଜନ୍ତୁ ଗୋଟେ ଖସି ଆସିଛି। ତ ଆପଣମାନେ ମୋ ଫେସ୍ ନ ଦେଖାଇ ଭଲ। ହଉ, ମୋ କଥା ଛାଡ଼, ଏବେ ଭିଡ଼ିଓଟିକୁ ଟିକେ ଆଗେଇ ନେବା। ଭିଡ଼ିଓଟା ଏଥିପାଇଁ କରୁଛି ଯେ ମୁଁ ମାର୍କେଟ ବାହାରିଛି।
अच्छा।
ମାର୍କେଟରେ ମୋର ବହୁତ କାମ, କିନ୍ତୁ ଜାଣିନି କ'ଣ କାମ। ମାର୍କେଟ ଗଲେ ଜଣା ପଡ଼ିବ।
रोम रोम भाइयों।
କହିବାକୁ ଗଲେ ଆମର ବ୍ୟାଙ୍କରେ କାମ ଥିଲା। ଆଉ ବ୍ୟାଙ୍କରେ କାମ କ'ଣ ଥିଲା ଯେ ଆମେ ପଇସା ଡିପୋଜିଟ୍ କରିଥାନ୍ତୁ, ତ ସେଥିପାଇଁ ଆମେ ବ୍ୟାଙ୍କ ଆସିଥିଲୁ। କିନ୍ତୁ ଏ ଯୋଉ ବ୍ୟାଙ୍କ କାମଟା ପଡ଼ିଲା, ସେଟା ଯେତେବେଳେ ବାଟରେ ଆସୁଥିଲୁ ସେଇ କଥା ମନେ ପଡ଼ିଲା ଯେ ଆମର ବ୍ୟାଙ୍କରେ କାମ ଅଛି। ତ ସେଥିପାଇଁ ଆମେ ବ୍ୟାଙ୍କ ଆସିଗଲୁ।
Oh no!
ବ୍ୟାଙ୍କଟି ଫାର୍ଷ୍ଟ ଫ୍ଲୋରରେ ଥିଲା, ସେଥିପାଇଁ ଆମେ ଉପରକୁ ଚାଲିଲୁ। ଆମେ ଯେତେବେଳେ ଉପରକୁ ଗଲୁ, ଦେଖିଲୁ ଯେ ଜୋତା ସବୁ ତଳେ ରଖାଯାଇଛି, ଯେମିତି ମନ୍ଦିର ବାହାରେ ରଖ। କିନ୍ତୁ ଲେଖା ହେଇଛି କ'ଣ, ଦୟାକରି ଜୋତା ବାହାରେ ରଖନ୍ତୁ ନାହିଁ। କିନ୍ତୁ କେହି ଭଲସେ ପଢୁନାହାନ୍ତି, ଭାବୁଛନ୍ତି ଯେ ଲେଖାଯାଇଛି ଜୋତା ସବୁ ବାହାରେ ରଖିକି ଆସନ୍ତୁ। କିନ୍ତୁ ଆମେ ତ ଭଲସେ ପଢିଛୁ, ତ ସେଥିପାଇଁ ଜୋତା ଭିତରକୁ ପିନ୍ଧି ପଶିଗଲୁ। ବ୍ୟାଙ୍କରେ ଆମେ ଭିଡ଼ିଓ କରିପାରିଲୁନି, କାହିଁକିନା ପରମିସନ ନଥିଲା।
अच्छा।
କିନ୍ତୁ ଗୋଟେ କଥା ହେଲା ଯେ ବ୍ୟାଙ୍କ ଭିତରେ ଯାଇକି ପଶିଗଲୁ, ଯେତେବେଳେ ଜାଣିଲୁ ଯେ ବ୍ୟାଙ୍କକୁ ଆସିଛୁ କିନ୍ତୁ ପାସବୁକ୍ ଆଣିନା, ସେତେବେଳେ ଲାଗିଲା ବେଳଟା ଖରାପ ପଡ଼ିଛି।
क्या बोला तूने?
ସକାଳୁ ଉଠିକି କାମ ମୁହଁ ଅନେଇ ଦେଇଥିଲି, ପୁଣି ପଛରେ ଭାବିଲି ସକାଳୁ ଉଠିକି ମୁଁ ନିଜ ମୁହଁ ଦେଖିନାହିଁ ତ। ଛାଡ଼ ସେ କଥା, ଆମେ ଆଗକୁ ବଢିବା। ବ୍ୟାଙ୍କରୁ ବାହାରି ଆମେ ସିଧା ଆସି ପହଞ୍ଚି ଯାଇଥିଲୁ ଜେରକ୍ସ ଦୋକାନରେ, କାହିଁକି ନା ଆମର ଡକୁମେଣ୍ଟ ସବୁ ଜେରକ୍ସ କରିବାର ଥିଲା, କାହିଁକି ନା ଆମେ ସାହାରା ଅଫିସ ଯିବୁ। ସେଥିପାଇଁ ଡକୁମେଣ୍ଟ ସବୁ ଜେରକ୍ସ କରିବୁ। ଜେରକ୍ସ ଦୋକାନରେ କାମ ସରିଲା ପରେ ଆମେ ଭାବିଲୁ କୋଉଠିକି ଫାଷ୍ଟ ଯିବୁ, ସାହାରା ଅଫିସ ଯିବୁ ନା ଫାଷ୍ଟ ପେଟ୍ରୋଲ ପମ୍ପ ଯିବୁ। କଥା କ'ଣ, ପେଟ୍ରୋଲ ପମ୍ପ ଯିବା ପାଇଁ ସିଧା ରାସ୍ତା ଥିଲା, ଆଉ ସାହାରା ଅଫିସ ଯିବା ପାଇଁ ଯୋଉ ରାସ୍ତାଟା ଥିଲା ସେଟା ବନ୍ଦ ଅଛି, କାହିଁକିନା ଓଭରବ୍ରିଜ କାମ ଚାଲିଛି। ତ ସେଥିପାଇଁ ଆମେ ଡାଇରେକ୍ଟ ଚାଲିଗଲୁ ପେଟ୍ରୋଲ ପମ୍ପ। ଆଉ ଯିବା ବାଟରେ ବାଁ ପଟରେ ପଡ଼ିଲା State Bank of India. Bank cross କରିସାରିଲା ପରେ ଆମେ ବଢି ଚାଲିଲୁ ପେଟ୍ରୋଲ ପମ୍ପ ଆଡ଼କୁ। ଆଉ ଆପଣମାନେ ତ ଜାଣିଛନ୍ତି ପେଟ୍ରୋଲ ପମ୍ପଟା NH ସାଇଡ୍ରେ ଥାଏ, ତ ଆମେ ବି ସେଇ NH ଉପରେ ମାଡ଼ି ଚାଲିଲୁ। କିଛି ସମୟ ପରେ ଆମେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ପେଟ୍ରୋଲ ପମ୍ପରେ ଏତେ ବି ଭିଡ଼ ନଥିଲା, ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ପେଟ୍ରୋଲ ପକେଇଦେଲୁ ଆଉ ସେଠୁ ଚାଲି ଆସିଲୁ। ପେଟ୍ରୋଲ ପମ୍ପରେ କାମ ସରିଲା ପରେ ଆମେ ବାହାରିଗଲୁ ସାହାରା ଅଫିସ ଆଡ଼କୁ। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ଶ୍ରୀହରି ସୁପର ମାର୍କେଟ ପାଖରେ, ଆଉ ତାର ସାଇଡ୍ରେ ଅଛି କାନାରା ବ୍ୟାଙ୍କ। ଆମେ ସାହାରା ଅଫିସ ନ ଯାଇକି ଏଠି କ'ଣ କରୁଛୁ? କଥା କ'ଣ କି, ଶ୍ରୀହରି ସୁପର ମାର୍କେଟ ପାଖରେ ହିଁ ଗୋଟେ ଗଳି ଅଛି, ସେଇଠି ଅଛି ସାହାରା ଅଫିସ। ଆପଣମାନେ ଦେଖିପାରୁଥିବେ ଏ ସୁପର ମାର୍କେଟରେ ଭେକେନ୍ସି ବାହାରିଛି, କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଏବଂ ସେଲ୍ସର ଅଭିଜ୍ଞ ପିଲା ଆବଶ୍ୟକ। ଯଦି ଆପଣମାନେ ଏଠି ଜବ୍ କରିବାକୁ ଚାହୁଁଛନ୍ତି, ତ ଏଠିକି ଆସିକି ମୋ ନାଁ କହିଦେବେ।
क्या बोला तूने?
ଆଉ ସେମାନେ ମୋ ନାଁ ଶୁଣି ସାରିଲା ପରେ ଆପଣଙ୍କୁ ଫୁଲ ଚନ୍ଦନ ଦେଇ ବିଦା କରିଦେବେ। ଆପଣମାନେ ଭାବୁଥିବେ ଏମାନେ ସାହାରା ଅଫିସ ନ ଯାଇକି ଏଠି ଲୁଗା ଦୋକାନରେ କ'ଣ କରୁଛନ୍ତି। କଥା କ'ଣ କି, ସାହାରା ଅଫିସ ଯାଇଥିଲୁ, ହେଲେ ସେଠି କାମ ହେଲାନି। କାମ କେମିତି ବା ହବ, ସକାଳୁ ଉଠିକି ନିଜ ମୁହଁ ଯେତେବେଳେ ଅନେଇଛି। ତ ସେଥିପାଇଁ ଆମେ ଚାଲି ଆସିଲୁ ଲୁଗା ଦୋକାନ, କାହିଁକିନା ସେ ଲୁଗା ଦୋକାନର ବି ଲୁଗା କିଣିବାର ଥିଲା। ଆମକୁ କିଣିବାର ଥିଲା ବ୍ୟାକ୍ ପ୍ରିଣ୍ଟେଡ୍ ଟି ସାର୍ଟ।
अच्छा।
ଆଉ ସେଥିପାଇଁ ଆମେ ଦୋକାନୀ କହିଲୁ, ଆଉ ଦୋକାନୀ କ'ଣ କଲେ ନା ଟି ସାର୍ଟ ଗୁଡ଼ାକ ନେଇକି ଆମ ମୁହଁକୁ ଫିଙ୍ଗିଦେଲେ। ଆଉ ଆମେ ସବୁ ସେଇ ଟି ସାର୍ଟ ଗୁଡ଼ାକ ଦେଖୁଥିଲୁ, ଯୋଉ କଲର ଗୁଡ଼ାକ ଭଲ ଲାଗୁଛି ଆପଣମାନେ ବି ନିଜେ ବାଛି ନିଅନ୍ତୁ। ଟି ସାର୍ଟ ଦେଖୁ ଦେଖୁ ପଛ ପ୍ରିଣ୍ଟରେ ଦେଖାଗଲା ନାରୁତୋ ଲେଖାଯାଇଛି ବୋଲି। ଆଉ ସେ ନାରୁତୋ କଥାରୁ ମନେ ପଡ଼ିଲା ଯେ କି ମୋତେ ଜଣେ ମୋ ସାଙ୍ଗ ନାରୁତୋ ପ୍ଲେଇଂ କାର୍ଡ ଦେଇଥିଲା, ଯୋଉଟାକୁ ମୁଁ ଆଜି ଯାଏଁ ସାଇତିକି ରଖିଛି, ହେଲେ ତାର ୟୁଜ୍ କ'ଣ ମୁଁ କିଛି ବି ଜାଣିନି। ଆପଣମାନେ ଦେଖିପାରୁଥିବେ ଏଇ ହ୍ୱାଇଟ୍ ସାର୍ଟଟିକୁ, ପଛରେ କ'ଣ ଲେଖାଯାଇଛି, "You deserve your dream." ତ ଏଇ ଦୋକାନର ଯୋଉ ପିଲାଟି ଥିଲା ଗୋଟେ, ସିଏ ଆସି ମୋତେ ପଚାରିଲା, ଭାଇ, ୟା ମାନେଟା କ'ଣ? ତ ମୁଁ ତାକୁ କହିଦେଲି, ଏଇ ସାର୍ଟଟା ପିନ୍ଧିକି ରାତି ସାରା ଶୋଇକି ସ୍ୱପ୍ନ ଦେଖ। ଲୁଗା ଦୋକାନରୁ ଆସିସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ହୋଣ୍ଡା ସୋରୁମ୍ ପାଖରେ, କାହିଁକିନା ଆମ ସ୍କୁଟିଟା ସର୍ଭିସିଂ ହେବାର ଥିଲା। ତ ସେଥିପାଇଁ ଆମେ ଆସିକି ଏଠି ପହଞ୍ଚି ଯାଇଥିଲୁ। ସ୍କୁଟିର ସର୍ଭିସିଂ ସରିଲା ପରେ ଆମର କ'ଣ ସେତିକିରେ କାମ ସରିଥିଲା କି?
Oh no!
ଆହୁରି ବାକି ଥିଲା। ତ ସେଥିପାଇଁ ଆମେ ଆସିକି ଗୋଟେ ତେଜରାତି ଦୋକାନ ସାମ୍ନାରେ ଆସି ପହଞ୍ଚିଗଲୁ, କାହିଁକି ନା ସେ ଦୋକାନରୁ ଆମେ ସଉଦା ନେଇଥାନ୍ତୁ, ଯୋଉଟାକି ଦୋକାନ ସଉଦା ବି ଯାଇଥାନ୍ତା ଆଉ ଘର ପାଇଁ ବି ସଉଦା ଯାଇଥାନ୍ତା। ଦୋକାନରୁ ସଉଦା ନେଇ ସାରିଲା ପରେ ଆମର ଆଉ କିଛି କାମ ନଥିଲା, ତ ସେଥିପାଇଁ ଆମେ ଏ ଖରାରେ ମାର୍କେଟରେ ନ ରହି ଆମେ ବାହାରିଗଲୁ ଘରକୁ ଯିବା ପାଇଁ। ଆଉ ଆଗକୁ ତ ସେମିତି କିଛି ଜାଗା ନାହିଁ ଯାହାର ଭିଡ଼ିଓ ମୁଁ କରିବି, ତ ସେଥିପାଇଁ ମୁଁ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।
Down.